ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ସନାକଣିଆ ଚେକପୋଷ୍ଟଠାରେ ଅଟକି ରହିଛି 70ଟି କୁକୁଡ଼ା ଏବଂ ଅଣ୍ଡା ବୋଝେଇ ଗାଡ଼ି, ଯାହାକି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତର ଦେଇ ଆସାମ ଯାଉଥିବା ଏହି କୁକୁଡ଼ା ବୋଝେଇ ଗାଡ଼ିକୁ ପଶ୍ଚିମବଙ୍ଗ ସୀମାରେ ଅଟକାଇଛି ପୋଲିସ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାର୍ଡ ଫ୍ଲୁ ବ୍ୟାପୁଥିବା ଯୋଗୁଁ ଏବେ ନାକା ପଏଣ୍ଟ ଗୁଡ଼ିକରେ ପଶ୍ଚିମବଙ୍ଗ ପୋଲିସ ଗାଡ଼ି ଭିତରକୁ ଛାଡୁନି। ତେଣୁ ଗତକାଲି ରାତିରୁ ଗାଡ଼ିଗୁଡ଼ିକ ଚେକପୋଷ୍ଟ ନିକଟରେ ଅଟକି ରହିଥିବା ଦେଖିବାକୁ ମିଳିଛି। ସେପଟେ ଗତକାଲି ପୁରୀ ନିମାପଡ଼ାରେ ପହଞ୍ଚିଛନ୍ତି 3 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳ। ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକଙ୍କ ସହ 3 ଜଣିଆ ଟିମ୍ ପହଞ୍ଚି ଗ୍ରାଉଣ୍ଡରେ ଯାଞ୍ଚ କରିବା ସହ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରି କେତେ ପରିମାଣର କୁକୁଡ଼ା ସଂକ୍ରମିତ ହୋଇଛନ୍ତି ସେସବୁର ଅନୁଧ୍ୟାନ କରିଥିବା ସୂଚନା ମିଳିଛି।